ହାଇ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଦେଖିବା ଆମେ କେମିତି ଲାଷ୍ଟ ଟାଇମ୍ରେ ଯେମିତି ଆମେ ସବୁ ୱେବ୍ ଭ୍ୟୁ ବନେଇଥିଲେ, ଦେଖିପାରୁଥିବେ home, product, blog and apps and ପ୍ରାଇସିଂର। So last time ଆମେ ମୋବାଇଲ ଭ୍ୟୁ ବନେଇଥିଲେ, ସରି, ମୋବାଇଲ ଭ୍ୟୁ ବନେଇଥିଲେ ହୋମ୍ ପେଜ୍ର। ଓକେ, ଆଜି ରେଷ୍ଟ ଅଫ୍ the design ଆମେ ତାକୁ କରିବା। ତ ତା ପୂର୍ବରୁ ଗୋଟେ ଜିନିଷ କି ସବୁବେଳେ ଯେତେବେଳେ ବି ଆମେ ଏ ଡିଜାଇନଟା କରିବାକୁ ଯାଉଛେ, ସବୁବେଳେ ଧ୍ୟାନ ଦେଉଥିବେ କି ତୁମର ଅଟୋ ଲେଆଉଟ୍ ସବୁବେଳେ ଠିକ୍ଠାକ୍ ଥିବା ଦରକାର। ଦେନ୍ ଓନ୍ଲି ଆପଣଙ୍କର ଲାଇକ୍ ଯେଉଁ ମୋବାଇଲ ଭ୍ୟୁଟା ଠିକ୍ଠାକ୍ ଆସିବ। ନହେଲେ ଯଦି ହେଇନଥିବ ଅଟୋ ଲେଆଉଟ୍ ଠିକ୍ଠାକ୍, ତାକୁ ଆମେ ଟିକେ ରିଆରେଞ୍ଜ କରିକି ବି କରିପାରିବା। ଏମିତି ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ, ବଟ୍ ୟେସ୍, ତୁମର ହିସାବରେ ତାକୁ ତୁମେ କରିପାରିବ। ଓକେ, ତ ସେଥିପାଇଁ ଡେରି ନକରି ଜମ୍ପ କରିବା ଆମେ ମୋବାଇଲ ଭ୍ୟୁର ଆଜି ପ୍ରଡ଼କ୍ଟ ପେଜ୍। ଓକେ, ଏଇଠି ଦେଖିପାରୁଥିବେ ଆମର ଯେଉଁ ହିରୋ ବ୍ୟାନରଟା ଅଛି ପ୍ରଡ଼କ୍ଟ ପେଜ୍ର, ସେଇଟା କେମିତି କରାହେବ। ତାକୁ ଆମେ ଧରିବା, ସିଲେକ୍ଟ କରିବା, ତାକୁ କପି କରିଦେବା ଇଆଡ଼େ, କାରଣ ବୋର୍ଡ଼ରେ ଆସିଲେ ଟିକେ ଅସୁବିଧା ହେବ। ଏଇଠି କପି କରିଦେବା। ତାପରେ ତାକୁ ଫାଷ୍ଟ ଏଇଠି ଦେଖନ୍ତୁ, ହିରୋ ପେଜ୍ଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାର ଓରିଏଣ୍ଟେସନଟାକୁ ଚେଞ୍ଜ କରିବେ। ଏଇଟା ଓରିଏଣ୍ଟେସନ୍ ଅଲରେଡ଼ି ଚେଞ୍ଜ ହେଇକି ଅଛି। ସେମ୍ ଜିନିଷ ତଳଟା ଏଇଟାକୁ ସିଲେକ୍ଟ କରିବେ, ଓରିଏଣ୍ଟେସନ୍ ଚେଞ୍ଜ କରିବେ, ତଳକୁ ଅଛି। ହେଲେ ଏଇଠି ତାକୁ ସାଇଜ୍ଟାକୁ ଟିକେ ମ୍ୟାନେଜ୍ କରିବେ। ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କଲି। ଏଇ ଜାଗାରେ ଆମର 382, 384, ସରି, 384 ଲେଖିବେ। ଓକେ, ଦେଖ, 384 କଲା ମାନେ ସେ ଅଟୋମେଟିକଲି ଏଇ ଭିତରେ ସେ ଆସିଗଲା। ଓକେ, ଏ ଜାଣିଲେ। ତାପରେ ଏବେ ମୁଁ ଚାହୁଁଛି କି 384ଟା ଆମର ଟୋଟାଲ୍ ଆର୍ଟବୋର୍ଡ଼ର ସାଇଜ୍ଟା, ମୁଁ ଚାହୁଁଛି କି ଦୁଇଟା ଭିତରେ ଟିକେ ଗ୍ୟାପ୍ ରହୁ, ସେ କଟ୍ ଟୁ କଟ୍ ଏଣ୍ଡ ନ ହଉ। ସେଥିପାଇଁ ଆମକୁ ଗୋଟେ ପ୍ୟାଡ଼ିଂ ଦେବା। ପ୍ୟାଡ଼ିଂଟା ଦେଇଦେବା କେତେ? 16, 16 ଦେଇଦେବା। ହେଲା, ଏଇଠି ଦେଖିପାରିଲେ, ଏଠି ପ୍ୟାଡ଼ିଂ 16 ଦେଖାଗଲା ଏଇ ସାଇଡ଼୍ରେ। ଓକେ, ଦେଖାଯିବ ଦେଖନ୍ତୁ। ତାପରେ ଏଇ ଟେକ୍ସଟକୁ ଧରିବେ, କିଛି ନାହିଁ, ଟେକ୍ସଟକୁ ଧରିବେ, ଏଇଠି ଆସିକି ଫିଲ୍ ଟୁ କଣ୍ଟେନର୍ କରିଦେବେ। ଦେଖନ୍ତୁ, ଅଟୋମେଟିକ୍ ଆସିଗଲା। ଆଉ ଦେଖୁଛନ୍ତି, ଯେଉଁ ସାଇଡ଼୍ରେ ଯେଉଁ ଗ୍ୟାପ୍ଟା ଆସୁନି, ଏଇଟା ହେଲା 16 ପଏଣ୍ଟଟା, ଯେଉଁଟାକି ଆମେ ପ୍ୟାଡ଼ିଂ ଦେଲେ। ହେଲା, ଇଜି ଅଛି। ସିଲେକ୍ଟ କରିବେ, ଫିଲ୍ ଟୁ କଣ୍ଟେନର୍ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହିରୋ ପେଜ୍ଟାର ଯେଉଁ ବ୍ୟାନରଟା ଥିଲା, ସେ ଏବେ ଏଇଠି ହେଇଯାଇଛି। ତାକୁ ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ସିଷ୍ଟମ୍ ଭିତରେ। ଆଉ ସବୁବେଳେ ଧ୍ୟାନ ଦେଉଥିବେ, ଯେଉଁ ପ୍ରଡ଼କ୍ଟର କାମକୁ ତା ଭିତରେ ଆମେ ଧ୍ୟାନ ଦେଇକି ଦେଖିବେ କି କେଉଁଟା ଆସୁଛି ନାହିଁ ଠିକ୍ଠାକ୍, ନହେଲେ ଏଇଟା ଗଡ଼ବଡ଼ ଦେବ ପରେ। ଆସିଗଲା, ତାକୁ ଉପରକୁ କନେକ୍ଟ କରିଦେବେ, ସେଣ୍ଟର ଲାଇନ୍ କରିଦେବେ। ହେଲା, ଟିକେ ଜୁମ୍ କରିକି ଦେଖେଇ ଦେଉଛି କ'ଣ ହେଇଛି କାମ। କାମ ଏଇଟା ହେଇଛି କି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ନାଇଁ, ସାଇଡ଼୍ଟା, ଏଇ ସାଇଡ଼୍ଟା ଦେଖିପାରୁଥିବେ, ଉପରେ ଆମର ଏଇଟା 64 ହେଲା। ଏଇ ଯେଉଁ ଭିତରେ ଯେଉଁ ଗ୍ୟାପ୍ଟା ଦେଖିପାରୁଛନ୍ତି 16, ଏଇଟା ବର୍ତ୍ତମାନ ଆମେ ଦେଲେ, ଯେଉଁଟାକି ଆମର ଟିକେ ବ୍ରିଥିଂ ସ୍ପେସ୍ ବି ରହିବ, ଦେଖିବାକୁ ସୁନ୍ଦର ବି ଦେଖାଯିବ। ଏତିକି ବୁଝିପାରିଲେ? ସେମ୍ ଥିଙ୍ଗ ଆମେ ଏବେ ଡ୍ରାଗ୍ କରିବା ଆମର ଏଇ ଯେଉଁ ଆମର ଅଛି କଣ୍ଟେଣ୍ଟଟା ବ୍ୟାନରର। ଏଇଠି ଆଣିଲେ, ସେଥିରେ ବି ସେମ୍ ଜିନିଷ କରିବେ। ଯଦି ଆମର ଅଟୋ ଲେଆଉଟ୍ ଠିକ୍ଠାକ୍ ଅଛି, ତ ଇଏ ବି ଠିକ୍ସେ ହେବ। ହେଲେ ଏଥିରେ ମୁଁ ଚାହୁଁଛି ତାର ଟେକ୍ସଟଟା ତଳକୁ ରହୁ, ଫଟୋଟା ଉପରକୁ ରହୁ। କିନ୍ତୁ ତା ପୂର୍ବରୁ ଏଟାକୁ ଆମେ ରିଆରେଞ୍ଜ କରିଦେବା। ଦେଖନ୍ତୁ, ଏ ତଳକୁ ଏଟା ଅଛି, କିନ୍ତୁ ଏଇଟା ବି ସିଲେକ୍ଟ କରିବେ, ଏଇଟାକୁ ତଳକୁ କରିଦେବେ। ଦେଖନ୍ତୁ, ତଳକୁ ହେଇଗଲା। ବଟ୍ ଏଥିରେ ଟେକ୍ସଟଟା ଉପରେ ଅଛି, ବଟ୍ ଟେକ୍ସଟ ମୋର ଦରକାର ନାହିଁ, ଟେକ୍ସଟଟା ମୋର ତଳେ ଦରକାର। ତା ଭିତରେ ପଶିଯିବେ, ୟାକୁ ଉପରକୁ କରିଦେବେ, ଆସିଗଲା। ଓକେ, ତ ଫ୍ରେମ୍କୁ ଧରିବେ, ଆମର ଯାହା ଫ୍ରେମ୍ ସାଇଜ୍ ଅଛି ତାକୁ ଆରେଞ୍ଜ କରିବା, 384, 384 କରିଦେବା। ତାପରେ ଆମର ବ୍ରିଥିଂ ସ୍ପେସ୍ ଦେଇଦେବା 16, ମାନେ ଯେଉଁ ପ୍ୟାଡ଼ିଂଟା 16 ଦେଇଦେବା। ତାପରେ ଏଇ ଇମେଜଟାକୁ ଧରିବା, ଏଇଠି ଧରିଲା ପରେ ୟାକୁ କ'ଣ କରିଦେବା? Fix to container, fill to container କରିଦେବା। ଦେଖନ୍ତୁ, ଏଇଟା ସିଲେକ୍ଟ କରିକି ଇମେଜଟାକୁ ଫିଲ୍ ଟୁ କଣ୍ଟେନର୍ କରିଦେବା, ଆସିଗଲା। ତାପରେ ଏଇ ଯେଉଁ କଣ୍ଟେନରଟାକୁ ଆମେ ସିଲେକ୍ଟ କଲେ ନା, ସିଲେକ୍ଟ ହେଇକି ଅଛି, ଏଟାକୁ 16 ଦେଇଦେବା। ଦେଲେ ସେ ଭିତରେ ପୁରା ପରଫେକ୍ଟଲି ଆଲାଇନ୍ ହେଇଗଲା। ସେମ୍ ଥିଙ୍ଗ ୟାକୁ ଧରିବା, ଫିଲ୍ ଟୁ କଣ୍ଟେନର୍ କରିଦେବା, ଆଉ ଏଇଠି ପ୍ୟାଡ଼ିଂ ଦେଇଦେବା 16, ଆସିଗଲା ପରଫେକ୍ଟଲି। ଏବେ କ'ଣ କରିବା ନା, ଏଇ ଯେଉଁ ଟେକ୍ସଟଟା ଟିକେ ବାହାରକୁ ଯାଉଛି ନା, ତାକୁ ଧରିବା ଏ ଲେୟରଟାକୁ, ତାର ଟେକ୍ସଟଟାକୁ, ୟାକୁ ବି ଆମେ କ'ଣ କରିଦେବା? Fill to container. ଏବେ ଦେଖନ୍ତୁ, ଆମର ଏଇ ଫ୍ରେମ୍ଟା ପୁରା ରେଡ଼ି ହେଇଗଲା। ହେଲା ନା? ୟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ଆମର ଏ ଭିତରକୁ।
ଓକେ, ସୋ ଏବେ ଦେଖିପାରିଲେ ଏଇଟା ଆମର ଆସିଗଲା। ତ ଏଇ ଯାକରେ ନା ଟିକେ ନେମିଂ କରିଦେଉଥିବେ, ନହେଲେ ନା ହିରୋ ଏଇଟା ହେଲା ହିରୋଟାକୁ, କାରଣ ଏଇଟା ପରେ ଯେତେବେଳେ ଆମେ ବଡ଼ ସ୍କେଲରେ କାମ କରିବା ଆମକୁ ଟିକେ ବୁଝିବାକୁ ଇଜି ହେବ। ଏଇଟା ହେଲା ପ୍ରଡ଼କ୍ଟ ୱାନ୍ କହିପାରିବା, ଏଇଟାକୁ ପ୍ରଡ଼କ୍ଟ ୱାନ୍ କରିଦେବା, ୱାନ୍ କରିଦେବା। ପ୍ରଡ଼କ୍ଟ ୱାନ୍ଟା କାହା ତଳେ ଅଛି? ହିରୋ ତଳେ ଅଛି। ତ ଏଇଟାକୁ ହିରୋ ତଳକୁ ନେଇ ଆସିବା। ଓକେ, ଫାଇନ୍। ତ ଏବେ କ'ଣ କରିବା ନା, ଯେମିତିକି ଆପଣ ଦେଖିପାରୁଛନ୍ତି କି ଆମର ଅଲମୋଷ୍ଟ ସବୁ ଯାକ ସେମ୍ ସେମ୍ ଅଛି, ତ ଏଇଟାକୁ ଡାଇରେକ୍ଟ ଆମେ କପି ବି କରିପାରିବା। ପରଫେକ୍ଟ, ସେଣ୍ଟର କରିଦେବେ, ହେଲା। ପ୍ରଡ଼କ୍ଟ ଟୁ ଅଟୋମେଟିକ୍ ଏଠି ହେଇଗଲା। ଏଇଟା କେଉଁ ଫ୍ରେମ୍ଟା? ଆଚ୍ଛା, ଏଇଟା ଦରକାର ନାହିଁ, ଏଇଟା କେଉଁ ଫ୍ରେମ୍ ଦରକାର ନାହିଁ, ଠିକ୍ ଅଛି। ଏ ଦୁଇଟା ହେଇଗଲା। ଏବେ ଦୁଇଟା ଆମର ଥିଲା, ଦୁଇଟା ହେଇଗଲା। ଏବେ ଯେଉଁ ତଳ ସେକ୍ସନଟା ଯେଉଁ ଅଛି ଏଇଟା ସାଙ୍ଗମାନେ, ୟାର ଗୋଟେ ମୁଁ ପର୍ଟିକୁଲାର ଗୋଟେ ସେସନ୍ ମାନେ ଗୋଟେ କ୍ଲାସ୍ ପୁରା କରିଛି, ଏଇଟା ଗୋଟେ ଭଲ ଭାବେ ଦେଖିଦେବେ। ଏଇଠି ବହୁତ ଟ୍ରିକ୍ ଥାଏ, ତ ତା ପାଇଁ ପଛ କ୍ଲାସ୍ଟା ଗୋଟେ ଅପଲୋଡ଼ ହେଇଛି, ତାକୁ ଟିକେ ଦେଖିଦେବେ। ସେଇଟା ପର୍ଟିକୁଲାର FAQ ପାଇଁ ବନାଯାଇଛି, ସେ ଧ୍ୟାନରେ ଦେଖିବେ। ତ ଏବେ କ'ଣ କରିବା ନା, ସେମ୍ ଜିନିଷ ଏଇଟା ବି ଆମର ଅଟୋ ଲେଆଉଟ୍ ହେବା ଦରକାର, ନହେଲେ ଏଇଟା କରିପାରିବେ ନାହିଁ, ଏଇଟା ବହୁତ ପ୍ରୋବ୍ଲେମ୍ ଦିଏ ସବୁବେଳେ। ତ ଏଇଟା ଗୋଟେ ଇଜି ଅଛି, କିନ୍ତୁ ଦେଖିବାକୁ ପଡ଼ିବ। ହେଲା, ଏଟାକୁ ଆଣିଲି ମୁଁ। ତାପରେ ଏବେ ଯେମିତି ଦେଖିପାରୁଛନ୍ତି, ଏଇଟାକୁ ମୁଁ ତଳକୁ କଲି, ଭର୍ଟିକାଲ କଲି। ତାପରେ ୟାର କ'ଣ କହନ୍ତି, 382, 86 ମେ ବି କେତେ ଅଛି, 386, 384, ସରି, 384 କରିଦେବେ, ଓକେ କରିଦେବେ। ତାପରେ ଏଇଟା କରିଦେବେ, ଓକେ, ଠିକ୍ ଅଛି। 384 ହେଲା ପରେ ୟାକୁ ଧରିବେ ଡାଇରେକ୍ଟଲି, ୟାକୁ ଟିକେ ଭିତରକୁ, ମାର୍କେଟ ଭିତରକୁ ଆଣିବେ, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖ ଏଇଠି ଏବେ। ହଁ, ଟିକେ ଜୁମ୍ କରିଦେଉଛି ମୁଁ। ଏଇ ଯେଉଁ ଏଫ୍ଇକ୍ୟୁଟା ଅଛି, ୟାକୁ ଆମକୁ ଭିତରକୁ ଆଣିବାର ଅଛି, ତ ସିଲେକ୍ଟ କରିଦେବେ, ଫିଲ୍ ଟୁ କଣ୍ଟେନର ହେଇଗଲା। ଆଉ ଆମ ପ୍ୟାଡ଼ିଂ କେତେ ଥିଲା ଏଇଠି ଆମେ ଦେଇଦେବା ପ୍ୟାଡ଼ିଂ ଡାଇରେକ୍ଟଲି, ରୁହ 16, ତ ସେ ଭିତରେ ସବୁ ଆସିବ। ଓ ହୋ, ଏଇ ସିଲେକ୍ସନ୍ କଲି ମୁଁ ଏଟାକୁ 384, ପ୍ୟାଡ଼ିଂ ଆମର ଦେଇଦେଲେ 16। ଦେଖ ଏଇଟା ଆସିଗଲା ଅଟୋମେଟିକ୍, ହେଲା, ଫାଇନ୍। ତାପରେ ଏବେ ଏଇଟା ଟିକେ ଡଲ୍ ଦେଖାଯାଉଛି, ଏଥିପାଇଁ ନା କି ଏଇଟା ଟିକେ ୟା ଭିତରେ ଆସୁ ହେଲେ ହିଁ ହେବ। କିଛି ହେଲା କି କେଉଁଠି ଓପାସିଟି ଫୋପାସିଟି ହାତ ବାଜିଗଲା କି? ହଁ, ଏଇଠି ବାଜିଯାଇଛି, ଆଉ 100% ଦରକାର। ଠିକ୍ ଅଛି, ଏଇଟା ହେଲା। ତାପରେ ଏବେ ଯେଉଁ ଏଇ ସେସନ୍ଟା ରହିଲା, ଇଏ ବି ସେଇ ଟାଇପ୍ର କରାହେବ, ସିଲେକ୍ସନ୍ କରାହେବ, କଣ୍ଟେନର୍ କରିଦେବେ, ଏଣ୍ଡ ହେଲା। କିନ୍ତୁ ସାଙ୍ଗମାନେ ଏଇଠି ଗୋଟେ ଜିନିଷ ଏବେ ଟିକେ ଧ୍ୟାନ ଦେବେ, ଏଇଟା ଟିକେ ଟ୍ରିକି ଜିନିଷଟା, ସେଣ୍ଟର କରିଦେବା। ହଁ, ଯେତେବେଳେ ବି ଆମେ ଅଟୋ ଲେଆଉଟ୍ ଭୁଲ ଥିବ ନା, ଏଇ ଜିନିଷ ଗୁଡ଼ା ଟିକେ ଟିକେ ଆସିବେନି, ଏଇଟାକୁ ଟିକେ ଧ୍ୟାନରେ କରିବେ ସବୁବେଳେ, ହେଲା। ଆଉ ଗୋଟେ ଜିନିଷ ହେଲା, ଦେଖିପାରୁଥିବେ ଏଇଟା ଟିକେ ଡିଫରେଣ୍ଟ ଆଲାଇନ୍ ହେଇଛି, ଦରକାର ପଡ଼ିଲେ ଆମେ ସାଇଡ଼୍ ଆଲାଇନ୍ ବି କରିପାରିବା, ବଟ୍ ଏଇଟା ଥାଉ ଆଜ୍ ଫର୍ ଏ ରେଫରେନ୍ସରେ। ଏଇଟା ଦେଖନ୍ତୁ, ଏଇ ଯେଉଁ ରେଫରେନ୍ସଟା ଅଛି ନା, ସେ ରେଫରେନ୍ସ ହିସାବରେ ଏଇଟା ହେଉଛି। ଦରକାର ପଡ଼ିଲେ ଏଇଟାକୁ ଆମେ ସାଇଡ଼୍ ବି କରିପାରିବା। କେମିତି ସାଇଡ଼୍ କରାହେବ ସେଇଟା ସେ କ୍ଲାସ୍ରେ ବତାଯାଇଛି, ତାକୁ ଟିକେ ଚେକ୍ ଆଉଟ୍ କରିଦେବେ, ହେଲା। କିଛି ନାହିଁ, ଦେଖନ୍ତୁ ସିମ୍ପଲ୍ ଅଛି, ଜାଣିବା ପାଇଁ ଖାଲି କହିଦେଉଛି ଟିକେ। ଏଇ ସେସନ୍ଟାକୁ ଧରିବେ ପୁରା, ଏଇ ଯେଉଁ ପ୍ୟାଡ଼ିଂ ଦିଆଯାଏନି ଏଇଟାକୁ ଜିରୋ କରିଦେବେ, that's ଇଟ୍। ଦେଖ ନା କ'ଣ ହେଇଗଲା। ତ ସେଇ ଟାଇପ୍ର ଏଇଟାକୁ ମାନେ ସେଇ ଟାଇପ୍ର ଧରିକି ଏଇଟା ବି କଲେ ହେବ। ଏଇଟା ଆମର କଲ୍ କି ଆମେ ଏଇଟା କରିବୁ ନା ନାହିଁ, ସେ ଯୋଗୁଁ ନିଜ ପାଖରେ ରହିଲା। ଦେଖିପାରୁଛନ୍ତି, ଲାଷ୍ଟଟା କ୍ଲିକ୍ କରିଦେଉଛି।
ଏ 32 ଅଛି, ଏଇଟାକୁ ବି 0 କରିଦେବେ। ତ ଏଇଟା ଏଣ୍ଡ ଟୁ ଏଣ୍ଡ ହେଇଯିବ। ଓକେ, ଏଇଟା ଅପ୍ ଟୁ ଅସ୍, ଲାଇକ୍ ଆମେ ଏଇଟା କେମିତି ଦେଖିବା ପାଇଁ ଚାହୁଁଛୁ। ଫାଇନ୍, ଏଇଟା ବୁଝିପାରିଲେ। ତାକୁ ଏବେ ଟିକେ ଡ୍ରାଗ୍ ଆଣ୍ଡ ଉପରକୁ କରିଦେବା, ମାନେ ଆଲାଇନ୍ କରିଦେବା ଟିକେ ତା ସହିତ ଆମର ଡିଜାଇନ୍ ସହିତ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ। ଦେଖନ୍ତୁ ଏବେ ଏଇଟା ହେଲା, ଏଇଟା ହେଲା, ସବୁ ହେଇଗଲା ଏବେ। ଓକେ, ଏଇଟା ଅଛି। ଏଇ ଯେଉଁ ଆମର ଲକିଂ ଗୁଡ଼ା ରହୁଛି ନା, ଏଇ ଯାକ ଟିକେ ଧ୍ୟାନ ଦେଉଥିବେ, କାରଣ ଏଇ ଯାକ ଆପଣଙ୍କୁ ପ୍ରାକ୍ଟିସ୍ କଲେ ହିଁ ଆପଣ ଜାଣିପାରିବେ ଏ କନେକ୍ସନ୍ କେତେବେଳେ ହେଉଛି ବୋଲି। ଓକେ, ନହେଲେ ଯେତେବେଳେ ଅଟୋଲେଟ୍ ମାରିଲା ବେଳକୁ ଗଡ଼ବଡ଼ ହେଇଯିବ। ଆଉ ରହିଲା କଥା ଫୁଟରଟା ଅବଭିୟସଲି ଆମେ ୟାଠୁ ଉଠେଇକି ଏଠି ପକାଇ ପାରିବା, ଏଇଟା କିଛି ଆଉ ଟେନସନ୍ ବାଲା ଜିନିଷ ନାହିଁ। ଏଇଟା ଆଣିବା, ଫୁଟରଟା ତ ଅବଭିୟସ୍ ସବୁବେଳେ ସମାନ ରହିବ ସମସ୍ତଙ୍କର। ତାକୁ ନେଇ ଆସିବେ ଏଠି, ନେଇ ଆସିକି ୟା ସାଙ୍ଗେ ଲକ୍ କରିଦେବେ। ଓକେ, ହେ ଫ୍ରେଣ୍ଡସ୍, ଏବେ ଦେଖିପାରିଲେ ଆମର ଏଇ ଯେଉଁଟା ଅଛି ଆମର ପ୍ରଡ଼କ୍ଟଟା ମୋବାଇଲ ଭ୍ୟୁଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ସିଲେକ୍ଟ କରିଦେଇକି ସିଫ୍ଟ ଏ ମାରିଲା ପରେ ସେ ଅଲରେଡ଼ି ଅଟୋ ଆଲାଇନ୍ ସବୁ ଜିନିଷ ହେଇଗଲେ। ଦେଖିପାରୁଥିବେ ପରଫେକ୍ଟଲି ସବୁ ଯାକ ଫିକ୍ସ ହେଇଗଲା ଆମର, ମାନେ ଯାହା ବି ବନେଇଥିଲେ। ଓକେ, ତ ଏଇଟା ଦେଖିପାରୁଥିବେ ଗୋଟେ ଭ୍ୟୁ, ଦୁଇଟା ଭ୍ୟୁ ଆମର ରେଡ଼ି ହେଇଗଲା, ମୋବାଇଲ ହୋମ୍ ଆଉ ମୋବାଇଲ ପ୍ରଡ଼କ୍ଟ। ଓକେ, ବର୍ତ୍ତମାନ ଆମେ ଜମ୍ପ କରିବା ବ୍ଲଗ୍କୁ। ତାକୁ ଉପରେ ରିନେମ୍ କରିଦେବେ, ବ୍ଲଗ୍ର ବ୍ଲଗ୍ କରିଦେବେ, କାରଣ ଟିକେ ନହେଲେ ଆମକୁ ଜାଣିପାରିବାନି କେଉଁଠି କ'ଣ ହେଉଛି। ଓକେ, ଫାଇନ୍। ଦ ଟପ୍ଟା ଡେଫିନେଟଲି କିଛି ଅସୁବିଧା ନାହିଁ, ଆଜ୍ ଇଟ୍ is same ରହିବ, ସମାନ ରହିବ। ଆଉ ତା ଫୁଟରଟା ବି ଅଲମୋଷ୍ଟ ସେମ୍ ରହିବ। ଓକେ, ଖାଲି ସେଣ୍ଟର ପାର୍ଟକୁ ଆମେ ଟିକେ ଦେଖି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ ଆଗରୁ କହିଥିଲୁ କି ଯେତେବେଳେ ବି ଆମେ ଯେକୌଣସି ଜିନିଷ ଆଣୁଛୁ ମୋବାଇଲକୁ, ଆମର ଏଇଟା ଅଟୋ ଲେଆଉଟ୍ ପରଫେକ୍ଟ ହେବା ଦରକାର, ନହେଲେ ଏଇଟା ପ୍ରୋବ୍ଲେମ୍ ହେବ। ଓକେ, ନୋ ଇସ୍ୟୁ। ତ ବର୍ତ୍ତମାନ ଏସବୁ ଠିକ୍ ଅଛି। ଆଉ ଯଦି କିଛି ଗଡ଼ବଡ଼ ଥିବ ତାକୁ ଆମେ ଆରେଞ୍ଜ କରିପାରିବା। ୟାକୁ ମୁଁ ଉପରେ କପି କରିକି ନେଇଗଲି, କୁଆଡ଼େ ଗଲା ଆରେ? ୱାନ୍ ସେକେଣ୍ଡ, ୱାନ୍ ଟୁ କରିଦେଉଛି। ଆଚ୍ଛା, ଆସିছে। ଏଇଠି ଦେଖ, ଟିକେ ଠିକ୍ସେ କପି ହେଇନି। ଓକେ, ତାକୁ ମୁଁ କପି କରିକି ଏଠି ଆଣିଲି, କାହିଁକିନା ସେ ଆର୍ଟବୋର୍ଡ଼ ଭିତରେ ହିଁ ଆସୁଛି, ବାହାରକୁ ଆସିଲା ଏବେ। ଓକେ, ତ ଏବେ କ'ଣ ଧ୍ୟାନ ଦେବା ନା ସାଙ୍ଗମାନେ, ଏବେ ଦେଖନ୍ତୁ ୟାର ଯେଉଁ ଆଉଟସାଇଡ଼୍ ଏରିଆଟା ଅଛି ସେଇଟାକୁ ଆମକୁ ଟିକେ ଆମ ହିସାବରେ ଆଣିବା ପାଇଁ ପଡ଼ିବ। 832, 833 ଥିବ ବୋଧେ, ମେ ବି 8 8 384, ସରି 384। ୱିଡ୍ଥଟାକୁ 384 କରିଦେବେ। ଦେଖ ଇଏ ତଳକୁ ଆସିଗଲା। ତାପରେ ଏଇ ଯେଉଁ ପାର୍ଟଟାକୁ ଏଇଟାକୁ ଧରିବେ, ଏହାକୁ ତଳକୁ କରିଦେବେ। ଦେଖିପାରୁଛନ୍ତି ଏଇଟା ସିଧା ଅଛି, ଏଇଟା ଭର୍ଟିକାଲ କରିଯିବ। ଏବେ ଭର୍ଟିକାଲ ହେଇଗଲା ମାନେ ଦେଖ ଏତିକି ଏରିଆ ଆସିଗଲା। ତ ଆମର ସବୁ ଅଟୋ ଲେଆଉଟ୍ ଠିକ୍ ଅଛି, ଖାଲି ତାକୁ ରିଆରେଞ୍ଜ କରାହେବ। ଦେଖନ୍ତୁ ଟିକେ ଉପରକୁ ନେଇଯିବେ। ଏଇ ଯେଉଁ ମଝି ପାର୍ଟଟା ଆମର ଅଛି ଏଇଟାକୁ ବର୍ତ୍ତମାନ ଆମେ ଦେଖ ଏଇଟା ସାଇଡ଼୍ ଥିଲା, ବର୍ତ୍ତମାନ ଏବେ ଏଇଟା ସେଣ୍ଟର କରିଦେବା, ସେଣ୍ଟର କରିଦେବା। ଆଉ ତା ଯେଉଁ ମଝି ଗ୍ୟାପ୍ଟା ଅଛି ନା, ଏତେ ଦରକାର ନାହିଁ ବର୍ତ୍ତମାନ, କାରଣ ମୋବାଇଲ ଭିଉରେ ଏତେ ଦରକାର ନାହିଁ, ତାକୁ ଟିକେ ହିଁ ଦରକାର। ଏତିକି ହେଲା। ତାପରେ ତାକୁ ସିଲେକ୍ଟ କରିଦେଇକି ଏ ୱିଡ୍ଥଟାକୁ ମ୍ୟାଚ୍ କରିଦେବା, ଫିଲ୍ ଟୁ କଣ୍ଟେନର୍ କରିଦେବା। ସେ ଅଲରେଡ଼ି ଆମର ଇଏରେ ସେଟ୍ ହେଇକି ଅଛି ଦେଖନ୍ତୁ, ବଟ୍ ପ୍ୟାଡ଼ିଂଟା 10 ଅଛି, ପ୍ୟାଡ଼ିଂଟା ଆମେ 16 କରିଦେବା। Okay, perfect. Show ଆମକୁ ଏତିକି ହିଁ ଦରକାର ବ୍ଲଗ୍ର ଆମର ଯେଉଁ ଫାଷ୍ଟ ଇଏ ପେଜ୍ଟା ଏତିକି ହିଁ ଦରକାର। ତାକୁ ଆଣିକି ଆମର ଏ ପେଜ୍ ଭିତରେ ପକାଇବା। ଏଇଟାକୁ ଡ୍ରାଗ୍ କରିବା।
ପରଫେକ୍ଟ, ତାକୁ ସେଣ୍ଟର କରିଦେବା। ଓକେ, ଏବେ ଦେଖ ଏଇଟା ଆସିଗଲା, ପରଫେକ୍ଟ। ତ ସେମ୍ ଜିନିଷ ଆମେ ଏର ଯେଉଁ ବଡି ପାର୍ଟରେ ଯେଉଁ ବ୍ଲଗ୍ର ସେସନ୍ଟା ଅଛି ଆକୁ ବି ଉପରକୁ ନେଇ ଆସିବା, କାରଣ ସେଇଠି ସ୍ପେସ୍ ଠିକ୍ ଜାଣିପାରିବାନି ଆମେ, ହେଲା। ତ ମୁଁ ଚାହୁଁଛି କି ଇମେଜଟା ଉପରେ ହେବ, ତଳେ ଟେକ୍ସଟ ହେବ, ନା ଯାହା ଏଇଟା ଆମ ଉପରେ ରହିଲା କି ଆମେ କେମିତି କ'ଣ କରିବା। ତ ଫାଷ୍ଟ ଏଇ ଫ୍ରେମ୍ଟାକୁ ଆମେ 1384, maybe 384, yes, କରିବା 384 କରିଦେଇକି କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେମ୍ଟା ଆମର ଆସିଗଲା, କିନ୍ତୁ ଏଇଟା ଆମର ଫ୍ରେମ୍ ସାଇଜ୍ ହେଲା, ପ୍ୟାଡ଼ିଂ ଆମେ ଦେଇଦେବା 16 ଦେଇଦେଲେ ଆମେ, କିନ୍ତୁ ମେନ୍ କଣ୍ଟେଣ୍ଟ ଏଇଠି ଅଛି, ୟାକୁ ଆମେ ସେଟ୍ କରିବାକୁ ପଡ଼ିବ। ଏଇଟା ସେ ଯୋଗୁଁ ଏଇଠି ତଳକୁ କରିଦେବେ। ଇମେଜ୍ ଅଲରେଡ଼ି ଲାଇନ୍ ଅପ୍ ହେଇଗଲା, ଦେଖନ୍ତୁ ମୁଁ ତ ଉପରକୁ ଟେକୁଛି, କିଛି ନାହିଁ, କିନ୍ତୁ ଏଇ ସେସନ୍ଟାକୁ ଆମକୁ କରିବା ପାଇଁ ପଡ଼ିବ ଫିଲ୍ ଟୁ କଣ୍ଟେନର୍, ହେଲା, କାରଣ ଏଇଠି ଆମର ବକ୍ସଟା ଅଛି। ଦେଖନ୍ତୁ ଏଇଟା ହେଇଗଲା। ଏବେ ଦେଖନ୍ତୁ ପୁରା ଫ୍ରେମ୍କୁ ସିଲେକ୍ଟ କଲେ ଇମେଜଟା ତା ଭିତରେ ହିଁ ଆସୁଛି। ଠିକ୍ ଅଛି, ଆମର ଯାହା ରିକ୍ୱାରମେଣ୍ଟ ଥିଲା ତାହା ମ୍ୟାଚ୍ ହେଇଛି। ଇଭେନ୍ ଏଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଏଇଟା ମୁଁ ଫ୍ରେମ୍କୁ ସିଲେକ୍ଟ କଲି, ଟେକ୍ସଟଟା ବି ଆଲାଇନ୍ ହେଇଯାଇଛି। ଓନ୍ଲି ଏଇ ଟେକ୍ସଟଟା ଟିକେ ବାହାରକୁ ବାହାରିଛି, ଯେଉଁଟାକୁ ସିଲେକ୍ଟ କରିକି ଆମେ କଣ୍ଟେନର୍ କରିପାରିବା, ଫିଲ୍ ଟୁ କଣ୍ଟେନର୍ କରିପାରିବା। ଏବେ ସାଙ୍ଗମାନେ ଦେଖିପାରୁଥିବେ ଆମର ଫ୍ରେମ୍ଟା କେତେ ସୁନ୍ଦର ଭାବେ ରିଆରେଞ୍ଜ ହେଇଗଲା। ୟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ ବୋର୍ଡ଼ ଭିତରେ। ଓକେ, ଏଇଟା ଏଇଠି ଅଛି। ଦେଖନ୍ତୁ ସବୁ ଜିନିଷ ପ୍ରପର୍ ଏବେ ଆରେଞ୍ଜ ହେଇଗଲା। ଖାଲି ଏଇଆକୁ ଦେଖୁଥିବେ, ଯେଉଁ କନେକ୍ସନ୍ ଗୁଡ଼ାକ ଦେଖୁଥିବେ, ହେଲେ ହିଁ ଗୋଟେ ଇଜି ମଜା ଆସିବ ଦେଖିବା ପାଇଁ। ତ ଓକେ, ଯେମିତିକି ଆମେ ଜାଣିଛୁ କି ଗୋଟେ କଣ୍ଟେନରଟା ଆମର ହେଇଗଲା, ତାକୁ ଆମେ କପି କରିପାରିବା ତିନିଟା, କିଛି ଇସ୍ୟୁ ନାହିଁ। ସେଇଟା ସେମ୍ କଣ୍ଟେନର ପରେ ଚେଞ୍ଜ ବି କରିପାରିବା। ଆମ ବୋର୍ଡ଼ ଟିକେ ବଡ଼ ହେଲା ଏଇଟା, ତ ବୋର୍ଡ଼ ବଡ଼ ହେବା ପାଇଁ ଆମେ କ'ଣ କରିବା, ସିଲେକ୍ସନ୍ କରିଦେଇକି ଟିକେ ତାକୁ ଷ୍ଟ୍ରେଚ୍ କରିବା ଏତିକି ଖଣ୍ଡେ। ଓକେ, ଆଉ ଏଇଟାକୁ ତଳକୁ କରିଦେବା। ଓକେ, ତାପରେ ଯଦି ଲାଗୁଛି କି ଆଉ ଟିକେ ବଡ଼ କରିବା, it's fine. ତ ଏଇଟାକୁ ଏବେ ଧରିବା, ଆମର ଯେଉଁଟା ସିଟିଆଟା ଅଛି, ସିଟିଆକୁ ଏଠୁ ନେଇ ଆସିବା ବାହାରକୁ, ହେଲା। ସିଟିଆଟାକୁ ବି ଟିକେ, ସରି, ଏଇଟା ପଳେଇ ଆସିଛି, ହେଲା। ତ ଏଇଟା 380, 384 କରିଦେବା ତାର କଣ୍ଟେଣ୍ଟ ସାଇଜ୍ଟା। ଦେଖନ୍ତୁ 384, ପରଫେକ୍ଟ। 384 କରାଗଲା ଆର କଣ୍ଟେନର ସାଇଜ୍ଟାକୁ। ତାପରେ ତାକୁ ସେଣ୍ଟର କରିଦେବେ। ଏଇଟା ତାକୁ କ'ଣ କରିଦେବେ, ଠିକ୍ ଅଛି। ତାପରେ ଏଇଟା ଭିତରେ ଯେଉଁ ଡେଟା ଅଛି ସେ ବି ଠିକ୍ଠାକ୍ ଅଛି, I think show. ତାକୁ ଆଣିବା ହାରି ୟା ଭିତରକୁ, ଆମର ବକ୍ସ ଭିତରକୁ। ଖାଲି ତାକୁ ମ୍ୟାଚ୍ କରିଦେବେ ଟିକେ। ଏଇଟା କେତିକି ତାର ମାର୍ଜିନ୍ ଅଛି, ପରଫେକ୍ଟ। ଏସବୁ ଠିକ୍ଠାକ୍ ହେଇଗଲା, I think so. Yes, ଏବେ ବର୍ତ୍ତମାନ ଇଏ ବି ଆମର ଠିକ୍ ଆସିଯାଇଛି। ତ ୟେସ୍, ଆମର ଏ ପେଜଟି ବର୍ତ୍ତମାନ ଦେଖିପାରୁଥିବେ ଆମର ଲାଇନ୍ ହେଇଯାଇଛି। ଆଜ୍ଞା ଦେଖନ୍ତୁ, ଏମିତି ଏରର ଆସିଲେ ବି ଠିକ୍ କରିହେବ। ଏଇଟା ସିଲେକ୍ଟ କରିବେ, ସିଲେକ୍ଟ କରିକି ମଝି, ସିଲେକ୍ଟ କରିକି ସେଣ୍ଟର, ସିଲେକ୍ଟ କରିକି ସେଣ୍ଟର, ସିଲେକ୍ଟ କରିକି ସେଣ୍ଟର, ସିଲେକ୍ଟ କରି ସେଣ୍ଟର, ସେଣ୍ଟର କରିକି ଦେଖିଦେବେ ଟିକେ ଆଉ, ହେଲା ନା? କ'ଣ ତ ଆଲାଇନମେଣ୍ଟଟା କେଉଁଠି କ'ଣ ମିସ୍ ହେଇନି ତ ସେଇ ହିସାବରେ ଦେଖିଦେବେ। ସିଲେକ୍ଟ କଲା ପରେ ଏଇ ଯେଉଁ ଆମର ରାଇଟ୍ ସାଇଡ଼୍ ଯେତିକି ଜିନିଷ ତାକୁ ପରଫେକ୍ଟଲି ମ୍ୟାଚ୍ କରିଦେବେ। ନା ହେଲା ଉପରେ ସବୁଠୁ ଆସିବ।
ନାଭ ସବା ଉପରେ ଆସିବ ନା ଏତେ ଉପରେ ନା ତଳେ ଆସିବ, ତଳେ ବ୍ଲକ୍ ତଳେ ସେଠି ଏଟା ସବା ତଳେ ଆସିବ। ଓକେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଏଇ ଡିଜାଇନଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଆମର ସବୁ ଜିନିଷ ପରଫେକ୍ଟଲି ଆଲାଇନ୍ଡ ହେଇଯାଇଛି ଆଜ୍ ପର୍ ଆମର ଡିଜାଇନ୍। ଓକେ, ଏବେ ଦେଖିପାରୁଥିବେ ଆମର ସବୁ ଜିନିଷ ଲାଇନ୍ ଅପ୍ ହେଇଯାଇଛି, ପରଫେକ୍ଟଲି ରେସ୍ପନ୍ସିଭ୍ ଆସିଯାଇଛି, ସବୁ ଠିକ୍ଠାକ୍ ନିଜ ନିଜ ଜାଗାରେ ସବୁ ଅଛନ୍ତି। ହେଲା, ଓକେ, ପରଫେକ୍ଟ। ତ ଏବେ ଆମର ଏଇ ସେସନ୍ଟି ହେଇଗଲା, ବ୍ଲଗ୍ଟି ହେଇଗଲା। ଏବେ ଆମେ ଜମ୍ପ କରିବା ଆପ୍ସ ଉପରେ, ହେଲା ନା? ଆପ୍ସ ଉପରେ ତା ପାଇଁ କ'ଣ କରିବା ନା, ମୁଁ ଏଇଟାକୁ ଟିକେ କପି କରିଦେଉଛି ସେସନ୍ଟାକୁ। ଥରେ ଏଇ ଜାଗା ତାହେଲେ ରିନେମ୍ କରିଦେବେ ଆପ୍ସ। ଟିକେ ପେସେନ୍ସ, ଟିକେ ମେହନତ କରିବାକୁ ପଡ଼ିବ ସାଙ୍ଗମାନେ, ଦେନ୍ ଓନ୍ଲି ଆମେ ଗୋଟେ ଜିନିଷ ଗୋଟେ ଶିଖିପାରିବା। ତ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଜିନିଷ ପାଇଁ ଆମେ ଟିକେ ଟାଇମ୍ ନେଉଛୁ, ବଟ୍ ଏଇଟା ବହୁତ ଜାଣିବା ଦରକାର, ନହେଲେ ଆପଣମାନେ ଜାଣିପାରିବେନି କ'ଣ ହେଉଛି ରିଅଲ୍ ପ୍ରାକ୍ଟିସ୍ରେ। ତ ସେଇ ଯୋଗୁଁ ମୁଁ ଫାଷ୍ଟ ଭେରି ବହୁତ ଫାଷ୍ଟରେ କରୁନି, କାରଣ ମୁଁ ଚାହୁଁଛି କି ମୋ ସହିତ ବି ତୁମେ ବସିକି କାମଟା କର, ତ ହେଲେ ଏଇଟା ଗୋଟେ ଇଜି ଅଣ୍ଡରଷ୍ଟାଣ୍ଡିଂ ରହିବ କି କ'ଣ ରିଅଲ୍ ଟାଇମ୍ରେ ହେଉଛି। ଓକେ, ଏମିତି ଡାଇରେକ୍ଟଲି ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଲେ ଆପଣ ଜାଣିପାରିବେନି କି ଲାଇକ୍ ଏଠି କ'ଣ ହେଲା ବୋଲି। ତ ସେମ୍ ଜିନିଷ ଏବେ ଦେଖ, ଏଇଟା ମୁଁ ସିଲେକ୍ଟ କଲି, ତାକୁ ମୁଁ ଆଉ ଉପରକୁ ଡ୍ରାଗ୍ କରିଦେଲି, ଏଥିପାଇଁ କି ସେ ଭିତରେ ସ୍ପେସ୍ଟା ଆରେଞ୍ଜ ହେଇପାରିବନି। ତ 384, 384 ଆମର ୱିଥ୍ ଆସିଗଲା। ଦେଖନ୍ତୁ, ଟପ୍ ବ୍ୟାନର ଆମର ୱିଥ୍ ଆସିଗଲା। ତାପରେ ତାକୁ ମୁଁ ପ୍ୟାଡ଼ିଂ ଦେବି କେତେ, 16, 16 ପ୍ୟାଡ଼ିଂ ଦେବି। ଓକେ, ତ ଏବେ ଦେଖ, ଏଇଟାକୁ ମୁଁ ଏଠିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି ଭିତରକୁ। ଆଉ ସବୁବେଳେ ରିନେମ୍ କରିଦେଉଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଇଏରେ କରୁଛି ତ ରିନେମ୍ କରିପାରୁନି। ଆପଣ ରିନେମ୍ ସବୁବେଳେ କରୁଥିବେ ଯେତେବେଳେ ବି କରିବେ, ହେଲା। ଏବେ ଦେଖନ୍ତୁ, ତାପରେ ଏଇ ସେସନ୍ ଟେକ୍ସଟ ଏରିଆଟାକୁ ମୁଁ ଟଚ୍ କଲି, ଟେକ୍ସଟ ଫିଲ୍ ଅଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ସୋଲ୍ଡ ଦରକାର ନାହିଁ, ଠିକ୍ଠାକ୍ ଅଛି। ଏଇ ତଳ ପାର୍ଟ ଟେକ୍ସଟଟାକୁ ସିଲେକ୍ଟ କରିକି ଫିଲ୍ ଟୁ କଣ୍ଟେନର୍ କରିଦେଲେ ସେ ତାର ସେ ଭିତରେ ଆସିଯିବ। ହଁ, ତ ଆଉ କିଛି କରିବା ଦରକାର ନାହିଁ, ସେ ପରଫେକ୍ଟଲି ତାର ଭିତରେ ମ୍ୟାଚ୍ ହେଇଗଲା, ହେଲା। ଏଇଟା ଗୋଟେ ହେଇଗଲା ସେସନ୍ ଆମର। ତ ସେଇ ଟାଇପ୍ର ଆମର ଏବେ ଆସିଲା ଏଇ ଯେଉଁ ତାର ବଡି ପାର୍ଟଟା। ଇଭେନ୍ ସିମ୍ପଲ୍ ଅଛି, ଦୁଇ ତିନି ଥର କଲେ ଆପଣ ପୁରା ଲଜିକ୍ଟା ବୁଝିଯିବେ, ହେଲା। ବୁଝିଗଲା ପରେ ଟିକେ ଇଜି ଲାଗିବ, ନହେଲେ ଆପଣଙ୍କୁ ଲାଗିବ କି କ'ଣ ହେଲା କ'ଣ ନାହିଁ କହିକି, ହେଲା। ତ ସେଇ ଯୋଗୁଁ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଟେକ୍ନିକାଲ ଜିନିଷ ମାନେ କିଛି ନୂଆ ଶିଖିବାକୁ ହେଲେ। ଏଇଟା ମୁଁ ଅଣ୍ଡୁ ହିଁ କରୁଛି, କାରଣ ଏଇଟା ବାହାରକୁ ଆସିବା କଥା, ବାହାରକୁ ଆସିଲାନି। ତାକୁ ସିଲେକ୍ଟ କରିବେ, ଏମିତି କରିକି ମୁଁ ଏଇଠି ହିଁ କପି ପେଷ୍ଟ କଲି, ଡ୍ରାଗ୍ ଆଣ୍ଡ ଡ୍ରପ୍ କଲେ ବି ହେବ। ମୁଁ ଟାଣିକି ନେଇ ଆସିଲି। ଓକେ, ତ ସେମ୍ ଜିନିଷ, କିଛି ରକେଟ୍ ସାଇନ୍ସ ଏବେ ବର୍ତ୍ତମାନ ନାହିଁ। ଫାଷ୍ଟ ଡାଇରେକ୍ଟଲି ଆମର ଏଇଠି 380, ଆମର 384 ସିଲେକ୍ଟ କରିବା ବଡ଼ିକୁ, ମାନେ ସେ ଯେଉଁ କଣ୍ଟେନରକୁ 384 କରିଦେବେ, 384 ଏଣ୍ଟର। ଦେଖ, 384 କଲା ମାନେ ଏତିକି ହେଲା। ତାପରେ ତାର ମୁଁ ଚାହୁଁଛି କି ତାର ପ୍ୟାଡ଼ିଂଟା 10 ରହୁ, 10 ଦେଇଦେବେ, କାମ ସରିଲା। ତାପରେ ଏଇ ସେସନ୍ଟାକୁ ଯେଉଁ ଭିତରେ ଯେଉଁ ସେସନ୍ଟା ଯେଉଁଟା ଅଛି ତାକୁ ଧରିବେ, ତାକୁ ତଳକୁ କରିବେ। ଆଚ୍ଛା, ସେମାନେ ଦେଖିଲେ ଏଇଠି ଗୋଟେ କ'ଣ ହେଇଛି ଇସ୍ୟୁ। ବର୍ତ୍ତମାନ ଇସ୍ୟୁ ଏଇଟା ହେଲା କି ଏଇ ଯେଉଁ ସେସନ୍ଟା ନା ଆମେ ବର୍ତ୍ତମାନ କରିବାକୁ ଯାଉଛୁ, ଏଇଟା ଯେଉଁ କହିଥିଲି ମଝିରେ ଅଟୋ ଲେଆଉଟ୍ ସବୁବେଳେ ଠିକ୍ ଥିବା ଦରକାର, ନହେଲେ ଅସୁବିଧା ହେବ। ତ ଏଥିରେ ବେଶୀ ଅସୁବିଧାଟା ଅଛି। ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କଲି, ଇଏ ଅଟୋ ଲେଆଉଟ୍ ଅଛି, ଇଏଟା ବି ଅଟୋ ଲେଆଉଟ୍ ଅଛି, କିନ୍ତୁ ୟାଙ୍କ ଭିତରେ କିଛି କମ୍ୟୁନିକେସନ୍ ନାହିଁ, ହେଲା ନା? ସେଥିପାଇଁ କ'ଣ କରିବା ନା, ସିଲେକ୍ଟ କରିଦେଇକି ଗୋଟେ ସେ ଅଟୋ ମାରିଦେଲା ମାନେ ଦେଖନ୍ତୁ, ସିଲେକ୍ଟ କରିକି ତାକୁ ମୁଁ ଅଟୋ ଲେଆଉଟ୍ ମାରିଦେଲି, ଆଉ କିଛି କରିନି, ଖାଲି ଏଇଟାକୁ ମୁଭ୍ କରିବି। ଦେଖନ୍ତୁ, ହେଇଗଲା, କିଛି କରିବା ଦରକାର ନାହିଁ। ଯଦି ଆମେ ଏଇଠି ମିସ୍ କରୁଛୁ, ତ ଏଇଠି ଆମେ ଆରେଞ୍ଜ ବି କରିପାରିବା। ଓକେ, ତ କିଛି ଏଥିରେ ବଡ଼ କିଛି ସାଇନ୍ସ ନାହିଁ। ସେ ବଟ୍ ଏଟାକୁ ଧରିବେ, ସିଲେକ୍ସନ୍ କରିକି ଏଇ ଜାଗାରେ ଫିଲ୍ ଟୁ କଣ୍ଟେନର୍ କରିବେ। ଫିଲ୍ ଟୁ କଣ୍ଟେନର୍ କଲେ ସେ ଅଟୋମେଟିକଲି ଏଇଟା ଆସିଯିବ। ବଟ୍ ଏବେ ଯେମିତିକି ଇମେଜଟା ବାହାରକୁ ବାହାରୁଛି, ହେଲା, ତାକୁ ଧରି ଦେଇକି ଫିଲ୍ ଟୁ କଣ୍ଟେନର୍ କଲେ ତା ଭିତରେ ସେ ପଶିଯିବ। ତ ଏବେ ଆମର ଯେଉଁ ଟେନସନ୍ ଥିଲା, ଯେଉଁ ଇସ୍ୟୁ ଥିଲା, ସେଟା ରିଜଲ୍ଭ ହେଇଗଲା, ହେଲା। ତ ସେଇ ଟାଇପ୍ର ଟେକ୍ସଟର ଫ୍ରେମ୍ଟା ଧରିବେ, ତାପରେ ତାକୁ ବି ସେଇ କଥା ସିଲେକ୍ଟ କରିବେ, ଫିଲ୍ ଟୁ କଣ୍ଟେନର୍ କରିଦେବେ, ସେ ଭିତରେ ଆସିବ। ଦେଖନ୍ତୁ, ଟେକ୍ସଟଟା କୁଆଡ଼େ ଗଲା? ସିଲେକ୍ଟ ହେଇଛି ନା ନାହିଁ? ସିଲେକ୍ଟ ହେଲା, ଫିଲ୍ ଟୁ କଣ୍ଟେନର୍ ଆସିଗଲା। ହେଲା ବେଳକୁ ଏଇଟା ମେନ୍ ଟେକ୍ସଟଟା ଏଇଟା ଅଛି। ନ ସିଲେକ୍ସନ୍ ହେଇନି ବରାବର ସେ। ଆସିଗଲା। ତ ବଟ୍ ଏଥିରେ ଦେଖିପାରୁଥିବେ, ଆମର କିଛି କରିବା ଦରକାର ନାହିଁ, କାରଣ ସେ ଅଲରେଡ଼ି ସେଟ୍ ହେଇକି ସବୁ ଆସିଯାଇଛି। Okay, perfect. ତ ଏମିତି ଛୋଟ ଛୋଟ ଜିନିଷ ଡାଇରେକ୍ଟଲି ଦରକାର ପଡ଼ିଲେ ଆମେ ମୋବାଇଲ ଭ୍ୟୁରେ କରିବାକୁ ପଡ଼ିବ, ହେଲା ନା? ଦେଖନ୍ତୁ, ୟାକୁ ମୁଁ ଡ୍ରାଗ୍ କଲି, ଜଏଣ୍ଟ କଲି। ଓକେ, ଏବେ ଦେଖନ୍ତୁ, ହଁ ହେଲା। ସେମ୍ ଜିନିଷ ଅଛି, ତାକୁ ଆମେ କପି କରିପାରିବା ଡାଇରେକ୍ଟଲି। ମୁଁ ଆଉ ଗୋଟେ କପି ନେଇଯାଉଛି। ଚାରିଟା ସେ ଅଛି, ଚାରିଟା। ଓକେ, ଚାରିଟା ହେଲା ପରେ ମୁଁ ତାକୁ ସିଲେକ୍ଟ ସବୁ କରିଦେବି ସମସ୍ତଙ୍କୁ, ଚାରିଟାକୁ। ତ ମୁଁ ଗୋଟେ ସେଣ୍ଟର ମାରିଦେବି, ସେଣ୍ଟର ଲାଇନ୍ ମାରିଦେବି, କାରଣ କିଏ କୁଆଡ଼େ ବାଇଚାନ୍ସ ମିସ୍ ଥିବେ। ସେଣ୍ଟର ଲାଇନ୍ ମାରିଦେଲି। Okay, good. ତ ବଟ୍ ଏବେ ସବୁ ହେଇଗଲା ପରେ ଏଇଟା ଦରକାର ନାହିଁ ଆମର ଏଥିରେ, ଏଇଟାକୁ ଡିଲିଟ୍ କରିଦେବା ଆଉ ଆମର ଏଇ ସେସନ୍ଟାକୁ ଅଫ୍ କରିଦେବା। ଏଇଟା ଫୁଟରଟା, ତାକୁ ଆମେ ୟା ସହିତ ଟିକେ ମ୍ୟାଚ୍ କରିଦେବା। ପରଫେକ୍ଟ। ଲେଆଉଟ୍ ମାରିଲେ ଏଇଟା ପରଫେକ୍ଟଲି ହେଇଯାଇଛି ବର୍ତ୍ତମାନ ସେସନ୍ଟା। ଓକେ, ବରାବର ସେ କ୍ଲିନ୍ ହେଇଗଲା, ଠିକ୍ ଅଛି। ତା ଭିତରେ କିଛି ଗ୍ୟାପ୍ ନାହିଁ, 0 0 0, ସବୁ ଠିକ୍ଠାକ୍ ଅଛି, ଫାଇନ୍। ତ ଏବେ ଲାଷ୍ଟ ବାଲା ସେସନ୍ଟାକୁ ଆମେ ଟିକେ ଧ୍ୟାନରେ କରିବା, କାରଣ ଏଥିରେ ଟିକେ ମଲ୍ଟିପଲ୍ ପଏଣ୍ଟସ୍ ଅଛି। ଓକେ ସାଙ୍ଗମାନେ, କ୍ଲାସ୍ ଟିକେ ଇଏ ହେଉଛି ବୋଲି କିଛି ଭାବିବେନି, ବଟ୍ ୟେସ୍, ଟିକେ ପ୍ରାକ୍ଟିସ୍ କଲେ ସବୁ ଜିନିଷ ଇଣ୍ଟରେଷ୍ଟିଂ ଲାଗିବ, ହେଲା। ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ଏଇଟା ହେବନି। ସିମ୍ପଲ୍ ସିମ୍ପଲ୍ ଜିନିଷ ଅଛି, କିନ୍ତୁ ଟାଇମ୍ ଟିକେ ଲାଗିବ ସବୁ ଜିନିଷରେ। ନ ଜାଣିଲେ ଆମେ ପୁଣି ଇଣ୍ଟରେଷ୍ଟିଂ କିଛି ଲାଗିବନି ସେଇଟା। ଓକେ, ସୋ ଏଥିରେ ଦୁଇଟା ଜିନିଷ ଆମର ଇଜି ଅଛି, ଯେଉଁଟାକି ଫୁଟରଟା ଆଉ ଏଇଟା ଆମର ଅଲରେଡ଼ି ଆଭେଲେବୁଲ୍ ଅଛି ଆମ ପାଖରେ। ମାନେ ଏଇ ଦୁଇଟା ଜିନିଷ ଆମେ ଅଲରେଡ଼ି ଏଇଠି କରିଛୁ, ଦୁଇଟା ସେସନ୍, ଏଟାକୁ ଆମେ ୟୁଜ୍ କରିପାରିବା, FAQ and ଫୁଟରଟା। ଖାଲି ଏ ମଝି ମଝି ସେସନ୍ଟାକୁ ଆମେ ଟିକେ ଆରେଞ୍ଜ କରିବାକୁ ପଡ଼ିବ। ଓକେ, ଫାଷ୍ଟ ଫରୱାର୍ଡ଼ରେ କରିବା। ଏଗେନ୍ ୟାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କର, ଏଇଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କର, ହେଲା। କପି ପେଷ୍ଟ କର, ଯାହା କରୁଛ କର। ଓକେ, ହେଲା ପରେ ୟାର 358 ଆମର କେତେ ଅଛି ସାଇଜ୍? ଏଇଟା ପ୍ରାଇସିଂ ଲେଖିଦେବା ନା, ଏଇଟା ପ୍ରାଇସିଂ ଲେଖିଦେବା। ତାପରେ ଏଇଟାକୁ, ହଁ, ସାଇଜ୍ଟା 384 ଥିବ ବୋଧେ, ମେ ବି ଭୁଲି ଯାଇଛି ମୁଁ। ହଁ, 384। ତ ସିଲେକ୍ସନ୍ କରିଦେବେ ପ୍ଲାନ୍ଟାକୁ, ଆମର ଯେଉଁ କଣ୍ଟେନର୍ଟାକୁ 380, 384 କରିଦେବେ।
ହେଲା, କୁଆଡ଼େ ଗଲା ଇଏ? କାହିଁନି ମନେ ଭୁଲ ହେଲା। ୟାକୁ କରିବା 384। ଏଇଟା ହେଇଗଲା। ତାପରେ ସିଲେକ୍ସନ୍ ହେଲା ପରେ ଯେଉଁ ଭିତରେ ଯେଉଁ କଣ୍ଟେନର୍ ଅଛି ତାକୁ ସିଲେକ୍ସନ୍ କରିବେ, ତାକୁ ବି 384 କରିଦେବେ। 384, ପରଫେକ୍ଟ। ଇଏ ନ ଆସିବାର କାରଣ ହେଲା କି ଏବେ ଏଇଠି ଆମେ ଯେଉଁ ବନେଇଲେ ନା ଆପ୍ସ ମୋବାଇଲ ହେଲା, ପ୍ରାଇସିଂ ମୋବାଇଲ ଭିତରେ ଇଏ ନାହିଁ ଆକ୍ଚୁଆଲି। ଏଇ ଫୋଲ୍ଡରଟା ହେଲା ନା, ଏ ପ୍ଲାନ୍ଟା ପ୍ରାଇସିଂ ଭିତରକୁ ଆସିନି, ହେଲା ନା? ହେଇ ଯୋଉ ତାକୁ ଟାଣିକି ପ୍ରାଇସିଂ ଭିତରକୁ କୁଆଡ଼େ ଗଲା ପ୍ରାଇସିଂଟା? ପ୍ରାଇସିଂ ମୋବାଇଲ ଅପସନ୍ କାଇଁ? ଉପରେ ଅଛି। ଓକେ, ଏଇଟା ସିଲେକ୍ସନ୍ କରିଦେବେ। ଏ ଭିତରକୁ ତାକୁ ଡ୍ରାଗ ଆଣ୍ଡ ଡ୍ରପ୍ କଲି ମୁଁ। ଟିକେ ସ୍ଲୋ ଅଛି, ଗୋଟେ ମିନିଟ୍, ଅଣ୍ଡୁ କରିଦେଉଛି ଟିକେ। ଏ ପ୍ଲାନ୍ଟାକୁ ପ୍ରାଇସିଂଟା ଏଇଟା ଟିକେ ଛୋଟ କରିଦେବେ ନା, ଦେଖାଯାଉନି ସେଇ ଯୋଗୁଁ। ପ୍ରଡ଼କ୍ଟ ହେଇଗଲା, ମୋବାଇଲ ହେଇଗଲା, ତାପରେ ବ୍ଲଗ୍ ବି ହେଇଗଲା। ଦେଖୁଛ ନା କେମିତି ଛୋଟ ଛୋଟ ଜିନିଷ ଟିକେ ପ୍ରୋବ୍ଲେମ୍ ଆମକୁ ହେଉଛି, ବଟ୍ ତାକୁ ଟିକେ ଅର୍ଗାନାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାକୁ ନେଇକି ମୁଁ ପ୍ରାଇସିଂ ଭିତରେ ପୁରେଇଲି, ହେଲେ ଏଇଠି ଡିସପ୍ଲେ ହେବ। ଏବେ ଦେଖାଗଲା। ଓକେ, ତାପରେ ତାକୁ ସେଣ୍ଟର କରିଦେବେ। ତାପରେ ସେଣ୍ଟର କଲା ପରେ ୟାକୁ ଟିକେ ପୁସ୍ କରିବେ ଉପରକୁ। ଓକେ, ତାପରେ ଏବେ ଯେଉଁ ଆମର ଭିତରେ ଯେଉଁ ବକ୍ସଟା ଅଛି ନା, ତାକୁ ଟିକେ ଏତେ ଦରକାର ନାହିଁ, ଏଇଟା ଆମର 16 ଦରକାର, 16 ହେବ। ମଝି ଯେଉଁ ଟେକ୍ସଟ ଏରିଆଟାକୁ ଧରିବେ, ଏଇଟାକୁ ବି 16 କରିଦେବେ, ହେଲା। ତ ତାକୁ ଫିଲ୍ ଟୁ କଣ୍ଟେନର କରିଦେବେ। ଓକେ, ସେମ୍ ଜିନିଷ ତଳ ଟେକ୍ସଟଟାକୁ ବି କରିବେ। ଫିଲ୍ ଟୁ କଣ୍ଟେନର କରିବା, ହେଲେ ସେ ଭିତରେ ହିଁ ସିଏ ଆସିବ। ବଟ୍ ଏଇଟା ଯେଉଁ ବର୍ତ୍ତମାନ ଆମେ କଲେ ନା, ଏଇଟା ଦେଖନ୍ତୁ, ଏଇଟା ହଁ, ଏଇଠି କିଛି ପ୍ୟାଡ଼ିଂ ଦେବେନି, କାରଣ ଏଇଟା ତା ଭିତରେ ଅଛି। ଓକେ, ନୋ ଇସ୍ୟୁ, କିଛି ଅସୁବିଧା ନାହିଁ। ଓକେ, ତ ଇଏ ଆମର ଆକ୍ଚୁଆଲି ରେଡ଼ି ହେଇଗଲା ଏଇ ପାର୍ଟଟା। ଓକେ, ଟପ୍ ପାର୍ଟଟା। ତ ଏବେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ପାର୍ଟଟା, ଯେଉଁଟାକି ପ୍ରାଇସିଂ ଭ୍ୟାଲ୍ୟୁ ଅଛି, ତାକୁ ଡ୍ରାଗ ଆଣ୍ଡ ଡ୍ରପ୍ କରିକି ଉପରକୁ ନେଇ ଆସିବେ, ହେଲା। ଓକେ, ଏଇଠି କେୟାରଫୁଲି ଦେଖନ୍ତୁ କ'ଣ ହେବ। ଏବେ ବକ୍ସକୁ ଆମେ ଧରିବା, ଧରିଲା ପରେ ଇଏ ଅଟୋ ଲେଆଉଟ୍ରେ ଅଛି, ଇଏ ଆରେଞ୍ଜମେଣ୍ଟରେ ବି ଅଛି, କିନ୍ତୁ ଭିତର ପାର୍ଟଟା ଇଏ ଥିବ। ଦେଖ, ଭିତର ପାର୍ଟଟା ଇଏରେ ଅଛି, ତ ତାକୁ ସେଇଟାକୁ ଭର୍ଟିକାଲ କରିବାକୁ ପଡ଼ିବ। ଓକେ, ଭର୍ଟିକାଲ ହେଲା ମାନେ ତାର ଅଲରେଡ଼ି ତା ସାଇଜ୍ ସେ ନେଇଗଲା। ଓକେ, ତାପରେ ଏଇ ଜାଗାରେ 382 ଦେଇଦେବା ଆମେ, 384 maybe, 384 maybe, 384। Okay, 384 ଦେଇଦେଲେ ଦେଖନ୍ତୁ ସେ ଅଟୋମେଟିକ୍ ସବୁ ସ୍ପେସିଂ ନେଇଗଲା। ବଟ୍ ଆମର ଏଇଠି ସାଇଡ଼୍ ପ୍ୟାଡ଼ିଂଟା 16 ଦେବାର ଅଛି, 16 ଦେଇଦେଲେ କ'ଣ ମାର୍ଜିନଟା ଟିକେ କ୍ଲିୟର୍ ହେବ। ଓକେ, ତାପରେ ଏଇ ଯେଉଁ ବକ୍ସ ଗୁଡ଼ାକୁ ଧରିବେ, ଧରିଲା ପରେ ତାକୁ ଏଇଠି କହିଦେବା କଣ୍ଟେନର ହିସାବରେ ତୁ ରହ। ତାପରେ ଧରା ହେଲା, ତାପରେ ତାକୁ କହିବ as per container, fill the container. ସେ ଏବେ ସାଙ୍ଗମାନେ ଦେଖିପାରୁଥିବେ ଆମର ପ୍ରାଇସିଂଟା ତା ପରଫେକ୍ଟଲି ତା ଭିତରେ ଆସିଗଲା।
ହେଲା, ପ୍ରାଇସିଂଟା ପରଫେକ୍ଟଲି ଭିତରେ ତାର ଆସିଗଲା। ଓକେ, ତାକୁ ସେଣ୍ଟର କରିଦେବା। ଓକେ, ତ ଆମର ଏବେ ଏଇଟା ହେଇଗଲା। ଏବେ ଖାଲି ଆମର ଏଇ ଯେଉଁ ଟ୍ୟାବ୍ଟା ଅଛି FAQଟାକୁ ଆଣିବା। ତ FAQ ଆଣିବା ପାଇଁ ଆମେ ଯେଉଁଟା ଅଲରେଡ଼ି କରିଛେ ତାକୁ ଆମେ କପି ପେଷ୍ଟ କରିପାରିବା। ତ I think first ସେସନ୍ରେ କରିଛେ FAQଟା। FAQଟାକୁ କପି କରିଦେବା, କପି ତାପରେ ଏଇଠି ଆସିକି ତାକୁ ପେଷ୍ଟ କରିଦେବା। ଓକେ, ୱାନ୍ ଫ୍ରେମ୍ ନମ୍ବର 122ରେ ଅଛି। ଓକେ, ଜଏଣ୍ଟ କରିଦେବା, ଜଏଣ୍ଟ ହେଇଗଲା। ତାକୁ ସେଣ୍ଟର କରିଦେବେ ଆଉ ଯାହା ବି ଏଇଟା ହେଲା ତାକୁ ରିନେମ୍ ସବୁ କରିଦେବେ। ଓକେ, ତାପରେ ଏବେ ଏଇ ସେସନ୍ଟାକୁ ଆମର ଟିକେ ଉପରକୁ ପୁସ୍ କରିକି ନେଇ ଆସିବେ। କାରଣ ୟାର ଏଇଠି ଏଣ୍ଡ ହେଉଛି। ପରଫେକ୍ଟ, ସେଣ୍ଟର କରିଦେବେ। ତାପରେ ଟିକେ ଚେକ୍ କରିଦେବେ ସିଫ୍ଟ କରିକି, ବାଇଚାନ୍ସ ଠିକ୍ ହେଇଗଲା ସବୁ ନା ଠିକ୍ ହେଇନି, କାରଣ ଏଇଟା କେଉଁଠି ଆଲାଇନମେଣ୍ଟ କାହାର ମିସ୍ ଥିବ, ତ ସେଇଟାକୁ ଟିକେ ଚେକ୍ କରିଦେଇକି ଆଉ କ'ଣ କହିଲେ ଆଚ୍ଛା, ଓଭରଲାପ୍ କଲେ କ'ଣ ନା ଓଭରଲାପ୍ କଲେ ଗଡ଼ବଡ଼ ଟିକେ ହୁଏ, ଟିକେ କନେକ୍ସନ୍ ଦେବେ ବାସ୍ ସେତିକି। ଏବେ ଦେଖନ୍ତୁ ଆମର ପରଫେକ୍ଟଲି ଇଏ ହେଇଗଲା। ଓକେ ସାଙ୍ଗମାନେ, ଦେଖିପାରିଲେ ଆମର କେମିତି ସବୁଯାକ ଆମେ ଆର୍ଟବୋର୍ଡ଼ ସହିତ ଆମର ଆଚ୍ଛା ସହିତ ଲିଙ୍କ ହେଇକି ଅଛି, ଏଇଟା ମୁଁ ଠିକ୍ କରିଦେବି। ତ ଏବେ ଦେଖିପାରିଲେ ଆପଣମାନେ କି କେମିତି ଆମେ ଏକା ସାଙ୍ଗରେ ୱେବ୍ ଆଉ ତାପରେ ଆମର ମୋବାଇଲ ଭ୍ୟୁ ସବୁ ବନେଇଲେ। ତ ଆପଣ ଟିକେ ପ୍ରାକ୍ଟିସ୍ କରୁଥିବେ, କରିବେ ଯେମିତି ହେଲେ ବି, କାରଣ ଏଇଟା ଆମେ ଟେମ୍ପଲେଟ୍ ପ୍ଲାନ୍ କରିଥିଲୁ, ତାପରେ ଡିଜାଇନ୍ କଲୁ, ଡେଭଲପ୍ କଲୁ, ତାପରେ ୟା ପରେ କେମିତି ଅନ୍ୟ ଜିନିଷ ପ୍ରୋଟୋଟାଇପ୍କୁ ଯିବା, କେମିତି କ'ଣ ହେବ, ଏଇଟା ନେକ୍ସଟ କ୍ଲାସ୍ରେ କରିବା। ବଟ୍ ସାଙ୍ଗମାନେ ଏଇଟା ଟିକେ କି ପ୍ରାକ୍ଟିସ୍ କରନ୍ତୁ। କ୍ଲାସ୍ ବହୁତ ବଡ଼ ହେଇଗଲା, ବଟ୍ ୟେସ୍ ଟିକେ ବସିଲେ ଜାଣିଲେ ନୂଆ ନୂଆ ଜିନିଷ ସବୁ ଶିଖିବେ। ଓକେ, ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ସାଙ୍ଗମାନେ କିପ୍ ପ୍ରାକ୍ଟିସ୍ here, because ଆଗକୁ ଯାଇକି UI UXର ବହୁତ କିଛି ଜିନିଷ ଆସିବାର ଅଛି ନୂଆ, ହାଇ ଏଣ୍ଡରେ ଆସିବାକୁ ଆସିବ, ତ ସେଥିପାଇଁ ବି ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।